କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଥିବା ଦୀପକ ଷ୍ଟିଲ୍ର ବଡ଼ବିଲ ମହାନ୍ତ ବସ୍ତି ରୋଡ ସ୍ଥିତ ବାସଭବନ ଓ ବଡ଼ବିଲ 10 ନମ୍ବର ୱାର୍ଡ ସ୍ଥିତ କାର୍ଯ୍ୟାଳୟ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଘର ଓ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଚଢ଼ାଉ ଜାରି ରହିଥିବା ନେଇ ସୂଚନା। ତେବେ ଯାହାକି ସୂଚନା ରହିଛି, ପାଖାପାଖି 2011 ପରେ ପରେ ଏମ୍ବି ଶାହା କମିଶନ ଯୋଡ଼ା ଖଣି ମଣ୍ଡଳ ଗସ୍ତ ପରେ ଉକ୍ତ ଦୀପକ ଷ୍ଟିଲ୍ କମ୍ପାନୀର ବେନିୟମ ଖଣି କାର୍ଯ୍ୟ ଓ ଦୁର୍ନୀତିକୁ ନେଇ ଉକ୍ତ ଦୀପକ ଷ୍ଟିଲ୍ କମ୍ପାନୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାର ଖଣି ଓ ପ୍ଲାଣ୍ଟକୁ ତାଲା ପକାଇଥିଲେ ଓ ଉଲିବୁରୁ ଖଣିରେ 1800 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ 2013 ମସିହା ସେପ୍ଟେମ୍ବରରେ ଦୀପକ ଗୁପ୍ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଆଜିର ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଥିବା ନେଇ ସୂଚନା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।